ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା at the high school chapter ତୁମମାନଙ୍କର ପାରା ନମ୍ବର 4। ତୁମେ ଜାଣିଛ, ଏହା ପୂର୍ବରୁ ପିଲାମାନେ ପାର୍ଟ 1ରେ ତୁମମାନଙ୍କ ସହିତ ମୁଁ ଅଲରେଡ଼ି ବହୁତ ବଢ଼ିଆ ଭାବରେ ସରଳ ଭାଷାରେ ଆଲୋଚନା କରିସାରିଛି। ପ୍ରଥମତଃ ପିଲାମାନେ, ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଚାପ୍ଟରଟି। 3ରୁ 4ଟି ତୁମମାନଙ୍କୁ ଦେଖିବାକୁ ମିଳିବ MCQ, ସର୍ଟ କ୍ୱେଶ୍ଚିନ୍ ଏବଂ ତା ସହିତ ପିଲାମାନେ ତୁମମାନଙ୍କୁ ମଧ୍ୟ ଦରକାର ପଡ଼େ ପିଲାମାନେ ଲଙ୍ଗ କୋଶ୍ଚିନ୍ ଏଥିରୁ ଆବଶ୍ୟକ ଅଛି। ଯଦି ପିଲା ଲଙ୍ଗ କୋଶ୍ଚିନ୍ ପଡ଼ିଲା, ତୁମମାନେ ବିଶ୍ୱାସ କରିପାରିବନି। ତୁମମାନଙ୍କୁ ପ୍ରାକ୍ଟିସ୍ ଯଦି ନ କରିଥିବ, ଯଦି ପିଲାମାନେ ଅନୁବାଦ କ୍ଲାସ୍କୁ ବା କହିପାରିବା ବର୍ଣ୍ଣନା କ୍ଲାସ୍କୁ ତୁମମାନେ ଯଦି ଭଲସେ ଗୁରୁତ୍ୱ ନ ଦେବ, ତାହେଲେ ତୁମମାନଙ୍କୁ ସଫର ହେବାକୁ ପଡ଼ିବ। ତ ମୁଁ ଚାହୁଁନି, ତେଣୁକରି ଧ୍ୟାନପୂର୍ବକ ପିଲାମାନେ କ୍ଲାସ୍କୁ ପ୍ରାକ୍ଟିସ୍ କର। ଚାଲନ୍ତୁ ଆଲୋଚନା କରିବା। ଏବଂ ଯଦି ପିଲାମାନେ ଯେହେତୁ ପ୍ରଥମ ଥର ପାଇଁ ଟ୍ୟାବ୍ କ୍ଲାସ୍ ପିଲାମାନେ ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ, ତ ମୋତେ ଲାଗୁଛି ଯଦି ମୋର କିଛି ଭୁଲ ହେଲା ତ କ୍ଷମା କରିଦେବ। ଓକେ, ଆଲୋଚନା କରିବା ପିଲାମାନେ। ଆଲୋଚନା କିଛି ଭୁଲ ହେବନି, ଟେକ୍ନିକାଲି ମୁଁ ଟିକେ ଏତେ ଫିଟ୍ ନୁହଁ, ବୁଝିପାରିଲ କି? ଚାଲନ୍ତୁ ତ ପିଲାମାନେ, ଯେମିତିକି ପାରା ନମ୍ବର 4 ଆମେ ଆଲୋଚନା କରିବା, କାହିଁକିନା ଆମେ ଏତେ ପର୍ଯ୍ୟନ୍ତ ଆଲୋଚନା ଅଲରେଡ଼ି ସାରିଥିଲେ। ଯେମିତି ତୁମେ ଜାଣିଛ, ଗାନ୍ଧୀଙ୍କୁ ବାଧ୍ୟ କରାଯାଇଥିଲା ଫାଇନ୍ ଦେବା ପାଇଁ। ତାପରେ "I was convicted of lying." ଗାନ୍ଧୀଙ୍କ କହିବା କଥା କ'ଣ ଏଠି? ଗାନ୍ଧୀ କହୁଛନ୍ତି ଯେ ମୁଁ ଦୋଷୀ ବୋଲି ବା ମିଥ୍ୟା କହୁଛି ବୋଲି ମୋତେ ଏଠି ଗାନ୍ଧୀ କହୁଛନ୍ତି ଯେ ମୁଁ ମିଥ୍ୟା କହୁଥିଲି ବୋଲି ସାବ୍ୟସ୍ତ ହେଇଗଲି, ଯେ ମୁଁ ଦୋଷୀ ସାବ୍ୟସ୍ତ ହେଲି ଯେ ମୁଁ ମିଥ୍ୟା କହୁଥିଲି। That deeply pained me. ଏବଂ ଯେହେତୁ ମୁଁ ମିଥ୍ୟା କହିବା ସକାଶେ ବା ମୁଁ ଦୋଷ କରୁଛି ବୋଲି ସାବ୍ୟସ୍ତ ହେଲି, ତେଣୁକରି ତାହା ମୋତେ ବହୁତ ଗଭୀର ଭାବରେ ଆଘାତ ଦେଲା, ବୁଝିପାରିଲ? How was I to prove my innocence? ମୁଁ କେଉଁଭଳି ଭାବରେ ମୋର ନିରୀହତା ପ୍ରମାଣ କରି? ପିଲାମାନେ, ଇନୋସେନ୍ସ ବଢ଼ିଆ ଶବ୍ଦଟିଏ। ଇନୋସେଣ୍ଟ, ଇନୋସେନ୍ସ ଅର୍ଥ ପିଲାମାନେ ଗୋଟିଏ, କିନ୍ତୁ ୟୁଜ୍ ଅଲଗା ହେଲା। ତମମାନଙ୍କୁ ଗ୍ରାମାର ସେକ୍ସନରେ ବୁଝେଇବି। Okay, there is no way. ମୋ ପାଖରେ କୌଣସି ରାସ୍ତା ନଥିଲା ବା କହିପାରିବ ମୋ ପାଖରେ କିଛି ଉପାୟ ହିଁ ନଥିଲା। I cried in deep anguish. ପିଲାମାନେ, ଆଙ୍ଗୁଇସ୍ ତ ବୁଝିପାରୁଛ, ମାନେ ଯନ୍ତ୍ରଣାରେ କାନ୍ଦିବା, ଯେମିତିକି ମାନସିକ ଯନ୍ତ୍ରଣାରେ ହେବା, ଶାରୀରିକ ଯନ୍ତ୍ରଣା ହେବା। ଯେହେତୁ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ତ ଗାନ୍ଧିଜୀ କ'ଣ କରିଥିଲେ ନା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ମାନସିକ ସ୍ତରରେ ପିଲାମାନେ କ'ଣ ଗାନ୍ଧିଜୀ ଭାଙ୍ଗି ପଡ଼ିଥିଲେ। I saw that a man of truth must also be a man of care. Gandhiji କହିବା କଥା ଯେ ମୁଁ ଦେଖିବାକୁ ପାଇଲି, ସେଠି ଅନୁଭବ କରିବାକୁ ପାଇଲି, ଏ ମ୍ୟାନ୍ ଅଫ୍ ଟ୍ରୁଥ୍, ଜଣେ ସତ୍ୟ କହୁଥିବା ମଣିଷ ସବୁବେଳେ ପାଇଁ ଯତ୍ନଶୀଳ ହେବା ଦରକାର। କ'ଣ ହେବା ଦରକାର? ଯତ୍ନଶୀଳ ହେବା ଦରକାର। ପିଲାମାନେ ବୁଝିପାରିଲ? This was the first time and last instance of my carelessness school. Gandhi କହିବା କଥା ଯେ ଏହା ମୋର ଥିଲା ପ୍ରଥମ ଏବଂ ଶେଷ ଦୃଷ୍ଟାନ୍ତ। ଦୃଷ୍ଟାନ୍ତ ପିଲାମାନେ ଇନଷ୍ଟାନ୍ସ। କ'ଣ ଦୃଷ୍ଟାନ୍ତ କହିଲେ ଆମେ ବୁଝିବା ଯେ କୌଣସି ଘଟଣାକୁ ତମେ ଭାବୁଥିବ ଯେ ସେ ଘଟଣା ତମ ଜୀବନରେ ନ ଘଟିବ ବା ତମେ ଚାହିଁଲେ ବି ନ ଘଟିବାକୁ ଚାହୁଁଥିବ। ତେଣୁ ଗାନ୍ଧିଜୀ କହିବା କଥା ଏହା ମୋର ପ୍ରଥମ ଥର ଏବଂ ଶେଷ ଦୃଷ୍ଟାନ୍ତ ଥିଲା ମୋର ଅସାବଧାନତାର, ମୋର ଦାୟିତ୍ୱହୀନତାର। I had a faint recollection that I finally succeeded in getting the fine remitted. ମୋର ମନେ ପଡ଼ୁଛି, କ'ଣ ପଡ଼ୁଛି ଯେ ମୁଁ ଜୋରିମାନା ଛାଡ଼ ପାଇଲି। ମୋର ସ୍ପଷ୍ଟ ମନେ ପଡ଼ୁନି ବା ମୋର ଭଲସେ ମନେ ପଡ଼ୁନି ଯେ ପରିଶେଷରେ ମୁଁ ଜୋରିମାନା ଛାଡ଼ ମୋତେ କରାଯାଇଥିଲା। ଫାଇନ୍ ରେମିଟେଡ଼ କହିଲେ ଛାଡ଼ କରିଦେବା। ସକ୍ସିଡେଡ଼ କହିଲେ ମୁଁ ସଫଳ ହେଲି। କେଉଁଥିରେ? ଗେଟିଂ, ପାଇବାରେ। କ'ଣ? ଫାଇନ୍। ଫାଇନ୍ କହିଲେ ପିଲାମାନେ ଯେଉଁ ଗାନ୍ଧିଜୀକୁ ଯେଉଁଟା କୁହାଯାଇଥିଲା କ'ଣ ଦଣ୍ଡ ସ୍ୱରୂପ ଦେବା ପାଇଁ, 1 or 2 ଅଣାଜ, ବୁଝିପାରିଲ? The exemption from exercise was of course optioned as my father wrote himself to headmaster saying that he wanted to meet him after school. ପିଲାମାନେ, ଗାନ୍ଧିଜୀ ପାଇଗଲେ ଛାଡ଼, କିନ୍ତୁ କେମିତି ପାଇଲେ ନା ଦି ଏକ୍ଜାମ୍ପସନ୍, ଏ ଯେଉଁ ଛାଡ଼, ଫ୍ରମ୍ ଏକ୍ସରସାଇଜ, ବ୍ୟାୟାମରୁ ମୁଁ ଛାଡ଼ ପାଇଲି। କେମିତି ପାଇଲି? Was of course optioned as my father. ଦେଖ ପିଲାମାନେ, ସେଠି ଛାଡ଼ ପାଇଲେ କେଉଁଥିରେ? ଯେଉଁ ରେମିଟେଡ଼ ଛାଡ଼ ପିଲାମାନେ କ'ଣ ପାଇଲେ? ପ୍ରଥମ ଗାନ୍ଧିଜୀଙ୍କୁ ଯେଉଁ ଫାଇନ୍ ଦେବାରୁ, 1 ଅର୍ 2 ଅଣା ଫାଇନ୍ ଦେବାରୁ ଛାଡ଼ ପାଇଗଲେ। କିନ୍ତୁ ଏଠି ଯେଉଁ କହିଲେ ପ୍ରକୃତ କ'ଣ ଫାଇନ୍ ପଡ଼ିଥିଲା ତାଙ୍କୁ? ପଇସା। ପଇସା ଛାଡ଼ ପାଇଲେ ପିଲାମାନେ କ'ଣ ପାଇଁ? ମନେ ରଖିବ, ପଇସା ଛାଡ଼ ପାଇବା ପୂର୍ବରୁ ତାଙ୍କୁ ପ୍ରଥମତଃ ବାଧ୍ୟ କରାଯାଇଥିଲା, ତୁମେ କ'ଣ କରିବ? କ୍ଲାସ୍ କରିବ। କେଉଁ କ୍ଲାସ୍? ଏକ୍ସରସାଇଜ, ବ୍ୟାୟାମ କ୍ଲାସ୍। ତ ବ୍ୟାୟାମ କ୍ଲାସ୍ରୁ ସେ ଛାଡ଼ ପାଇଲେ। କେମିତି ପାଇଲେ ନା ଫାଦର, ତାଙ୍କ ପିତା, ରୋଟ୍, ଲେଖିଥିଲେ, ହିମସେଲ୍ଫ, କାହାକୁ? ଆମର ପ୍ରଧାନ ଶିକ୍ଷକ ଯିଏ ଥିଲେ, ତାଙ୍କର କ'ଣ ନାଁ ଭଲସେ ମନେ ପକା, ଦୋରାବଜୀ ଏଦୁଲଜୀ ଜିମି। ତ ତାଙ୍କ ହେଡ଼ମାଷ୍ଟର ଲେଖିଥିଲେ ଏବଂ ସେ କଥା କହିଥିଲେ ମାଷ୍ଟରକୁ କ'ଣ କହିଥିଲେ? ସେଇ କ'ଣ କହିଥିଲେ ନା that ହି ୱାଣ୍ଟେଡ଼ ମି। ତାଙ୍କ ବାବା ଲେଖୁଛନ୍ତି, ମହାତ୍ମା ଗାନ୍ଧୀଙ୍କ ବାପା ଲେଖୁଛନ୍ତି ଯେ ମହାତ୍ମା ଗାନ୍ଧୀକୁ ସ୍କୁଲ ପରେ ଆମେ ଆବଶ୍ୟକ କରୁଛୁ, ଘରେ ଆବଶ୍ୟକ କରୁଛୁ, ହୋମ୍ ଆଫ୍ଟର ସ୍କୁଲ। ତେଣୁକରି ତାକୁ କ'ଣ କରାଯାଉ? ଫାଇନ୍ରୁ ଛାଡ଼ କରାଯାଉ ବା ତାକୁ ସ୍କୁଲରୁ ଛାଡ଼ କରାଯାଉ। ବୁଝିପାରିଲ ପିଲାମାନେ? ଯିବା ପିଲାମାନେ, ନେକ୍ସଟ ଆମେ ଦେଖିବା।
ଓକେ, ଭଲ ସେ ମୋତେ ୟୁଜ୍ ବି ଜଣା ନାହିଁ। ଠିକ୍ ଅଛି, ଓକେ। ତ ପିଲାମାନେ କ'ଣ ଦେଖିବା? ଦେଖ, ବଟ୍ ଦୋ, ଯଦିଓ, I was none of the rose of having neglected exercise. Exercise ପିଲାମାନେ କହିଲେ ବ୍ୟାୟାମ। ଏଠି ପ୍ରଥମତଃ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିକି ପତ୍ର ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ବାପା ଛାଡ଼ କରିଦେଇଥିଲେ ଯେ ସେ ଖେଳିବାକୁ ଯାଇପାରିବନି, ସ୍କୁଲରେ ଗଲା ପରେ ତାର ଘର କାମ ଅଛି। ତ ପିଲାମାନେ ବା ଘରେ କିଛି ଆବଶ୍ୟକ ମନେ କରୁଛନ୍ତି। କିନ୍ତୁ ବଟ୍ ଦୋ, ଯଦିଓ ପିଲାମାନେ କହିଲେ କ'ଣ ବୁଝିବା ଆମେ? ଯଦିଓ ବ୍ୟାୟାମକୁ ଅବହେଳା କରୁଥିଲେ, rose for having neglected exercise, କାହା ଦ୍ୱାରା ଅବହେଳା କରାଯାଉଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। କିନ୍ତୁ କ'ଣ ହେଉଛି ନା, I am still paying the penalty of another neglect. ସେ ତ ଗଲା ପିଲାମାନେ କେଉଁ କଥା? ଏଠି ଏକ୍ସରସାଇଜ, ବ୍ୟାୟାମ କଥା। ସେ ସେଠି ସେ ସକାଶେ ମଧ୍ୟ ସେ ନିଜେ କ'ଣ କରିଛନ୍ତି? ଅନୁତପ୍ତ। କିଏ ସେ? ମହାତ୍ମା ଗାନ୍ଧୀ। କିନ୍ତୁ ଏଠି ସେ ଆଉ ଗୋଟେ କଥା କହୁଛନ୍ତି। କ'ଣ କହୁଛନ୍ତି? ଯଦିଓ ମୁଁ ସେଥିପାଇଁ ଅନୁତପ୍ତ ଅଛି, ତାପରେ ବି ମୁଁ ଆଉ ଗୋଟିଏ ଭୁଲ ପାଇ I am still paying the penalty of another neglect. ସେଟା କ'ଣଟା? I do not know the whence I got the notion that good handwriting was not a necessary part of education. ପିଲାମାନେ, ଏଠି ନେସନ୍ ଅର୍ଥ କ'ଣ କହିଲ? ଭୁଲ ଧାରଣା। ଏଠି ଗାନ୍ଧିଜୀ କହିବା କଥା ମାନେ I do not know, ମୁଁ ଜାଣିନି, ହ୍ୱେନ୍ସ କେତେବେଳେ କି, I got ମୁଁ ପାଇଗଲି, ଦ ନେସନ୍ ଏ ଭୁଲ ଧାରଣା, that good hand writing ଭଲ ହସ୍ତାକ୍ଷର, was not a necessary part of education. ସୁନ୍ଦର ବା କହିପାରିବା ଗୋଟେ ମାନେ ଭଲ ବା ଉଚିତ ଶିକ୍ଷା ପାଇଁ ସୁନ୍ଦର ହସ୍ତାକ୍ଷର କିଛି ଆବଶ୍ୟକ ନାହିଁ। ଏ ଯେଉଁ ଭୁଲ ଧାରଣା ମୁଁ କେତେବେଳେ ପାଇଲି, ସେଇଟା ମୁଁ ନିଜେ ଜାଣିନି, ଏଠି ଗାନ୍ଧିଜୀ କହୁଛନ୍ତି। ତାପରେ କ'ଣ ହେଇଛି? But I retained it until I went to England. ଯେତେବେଳେ ପର୍ଯ୍ୟନ୍ତ ମୁଁ ଇଂଲଣ୍ଡ ଯାଇନଥିଲି, ସେ ପର୍ଯ୍ୟନ୍ତ ମୁଁ ଆଉ କ'ଣ ଭୁଲ ବୋଲି ବାଛି ନଥିଲି। କିନ୍ତୁ ଗାନ୍ଧିଜୀ କହିବା, ଯେତେବେଳେ ମୁଁ ଇଂଲଣ୍ଡରେ ପହଞ୍ଚିଲି, when letter ଯେତେବେଳେ କି ସ୍ପେସିଫିକାଲି ଇନ୍ ସାଉଥ ଆଫ୍ରିକା, ଯେତେବେଳେ ସାଉଥ ଆଫ୍ରିକା ଯାଇଥିଲି କୌଣସି କାର୍ଯ୍ୟରେ ବା କୌଣସି କାମରେ, ସେତେବେଳେ କ'ଣ ହେଇଥିଲା ପିଲାମାନେ? I saw the beautiful handwriting of lawyers and young men born and educated in South Africa. ସେତେବେଳେ ମୁଁ ଦେଖିବାକୁ କ'ଣ ପାଇଲି ପିଲାମାନେ? ମନେ ରଖ, ଯେତେବେଳେ ସାଉଥ ଆଫ୍ରିକା ପହଞ୍ଚିଲି, ସେତେବେଳେ ଦେଖିଲି ଯେ ଉନ୍ନତ ମାନର ହସ୍ତାକ୍ଷର, ଶିକ୍ଷିତ ହୋଇଥିବା ଯୁବକମାନଙ୍କ ସୁନ୍ଦର ହସ୍ତାକ୍ଷର। ବା ମୁଁ ସେଠି ଭାବିଲି ଯେ ମୁଁ ବହୁତ ତଳେ ଅଛି ବା ମୁଁ କ'ଣ ସେଠି କରୁଛି ଯେ ମୁଁ ବହୁତ ଲଜ୍ଜିତ ଅନୁଭବ କଲି। ଗାନ୍ଧିଜୀ କହିବା କଥା କେମିତି ନା, I was ashamed of myself and repented of my neglect. ମୁଁ ମୋ ଅଣଦେଖା ସକାଶେ କ'ଣ କଲି? ରିପେଣ୍ଟେଡ଼ ଅନୁତାପ କଲି, ଆସେମ୍ଡ କଲି ଲଜ୍ଜିତ ଅନୁଭବ କଲି। ବୁଝିପାରିଲ? I saw that bad handwriting, ଅସୁନ୍ଦର ହସ୍ତାକ୍ଷର, ମୁଁ ଦେଖିଲି କ'ଣ ଅସୁନ୍ଦର ହସ୍ତାକ୍ଷର, should be regarded as a sign of imperfect education. ଗୋଟେ ଅନୁଚିତ ପାଠ୍ୟକ୍ରମର ଲକ୍ଷଣ ହେଉଛି କ'ଣ? ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ, ଖରାପ ହସ୍ତାକ୍ଷର। I tried later to improve my, ଏଠି ଇମ୍ପ୍ରୁଭ୍ ମାଇ ପିଲାମାନେ ଆଜ ପୋଜିସନ୍ ଲେଖା ହେଉଛି, ତ ଆମେ କହିପାରିବା ମୁଁ ଚେଷ୍ଟା କଲି ବହୁତ ବିଳମ୍ବରେ ବା ବହୁତ ବିଳମ୍ବରେ ଚେଷ୍ଟା କଲି ମୁଁ ମୋ ଅକ୍ଷରକୁ ସୁଧାରିବା ପାଇଁ। But it was too late. କିନ୍ତୁ ଏହା ପ୍ରକୃତରେ ବହୁତ ବିଳମ୍ବ ହେଇଯାଇଥିଲା, ବହୁତ ବିଳମ୍ବ ହେଇଯାଇଥିଲା। I could never repair the neglect. ମୁଁ କ'ଣ କଲି? ମୋର ହେଇଥିବା ଭୁଲକୁ ଆଉ ଠିକ୍ କରିପାରିଲି ନାହିଁ, ଅଫ୍ my youth, ଯାହା ମୁଁ ଯୁବ ବୟସରେ କରିଥିଲି। Let every young man and woman be warned by my example. ଚାଲନ୍ତୁ, ଏଭ୍ରି ପ୍ରତ୍ୟେକ ଯୁବକ ଯୁବତୀ ବା ପୁରୁଷ ମହିଳା ସମସ୍ତେ ଶିଖିବେ ବା ସତର୍କ ହେଇଯିବେ ବାଇ ମାଇ ଏକ୍ଜାମ୍ପଲ୍, ମୋ ଉଦାହରଣ, ଯେ ମୁଁ ଯେଉଁଭଳି ଭାବରେ ଅନୁତାପ କଲି ପରିଶେଷରେ, ତ ସେମିତି କେହି ଅନୁତାପ ନ କରନ୍ତୁ, ସମସ୍ତେ କେହି ରିପେଣ୍ଟ ନ କରନ୍ତୁ ନିଜକୁ ନେଇକି ଯେ ଯାହା ଭୁଲ ସେମାନେ ଯୁବ ବୟସରେ କରିଯାଉଛନ୍ତି। And understand that good handwriting is a necessary part of education. ଏବଂ ମୁଁ ଜାଣିବାକୁ ପାଇଲି ଯେ ଉଚିତ ପାଠ୍ୟକ୍ରମ ସହିତ ସୁନ୍ଦର ହସ୍ତାକ୍ଷର, ସୁନ୍ଦର ହସ୍ତାକ୍ଷର ପିଲାମାନେ କହିଲେ ବୁଝିପାରିବା ଯେମିତି ସୁନ୍ଦର ହସ୍ତାକ୍ଷର ମଧ୍ୟ ଆବଶ୍ୟକ ଅଛି। କ'ଣ ପାଇଁ? ଗୋଟେ ସୁନ୍ଦର ପାଠ୍ୟକ୍ରମ ପାଇଁ। ବୁଝିପାରିଲ? I am now the opinion that children should be first be taught the art of drawing before learning to write. ଏବଂ I am now of the opinion, ବର୍ତ୍ତମାନ ମୁଁ ଗୋଟେ ଓପିନିଅନରେ ପହଞ୍ଚିଛି, ଦ୍ୟାଟ୍ କ'ଣ ଯାହା ତାହା ହେଲା ପିଲାମାନଙ୍କୁ should first ବି ଟଟ୍, ପ୍ରଥମେ ଶିକ୍ଷା ଯିବା ଆବଶ୍ୟକ, the art of hand drawing, ଚିତ୍ର ଆଙ୍କିବା, ବିଫୋର୍ କ'ଣ କରିବା ପୂର୍ବରୁ, ସେମାନଙ୍କୁ ଶିକ୍ଷା ଦେବା ପୂର୍ବରୁ, ଲର୍ଣ୍ଣିଂ ଶିଖିବା ପୂର୍ବରୁ ବା ଲେଖିବା ଶିଖିବା ପୂର୍ବରୁ। ପାଠ ହଉ ପିଲାମାନେ, ସାଠ ହଉ, ଚିତ୍ର, ଏଇଟା ପ୍ରଥମ କରିବା, ତାପରେ ଯାଇ ପିଲାମାନେ ଶିକ୍ଷା ଦେବା ନିହାତି ଆବଶ୍ୟକ ଅଛି। ବୁଝିପାରିଲ? ଦେଖିବା। ଲେଟ୍ ପିଲାମାନେ ବର୍ତ୍ତମାନ ଦେଖିବା।
Let the child learn his letters by observation as he does different objects. ଚାଲନ୍ତୁ ପିଲାମାନଙ୍କୁ ଛାଡ଼ିଦେବା ବା ପିଲାମାନଙ୍କୁ ଶିଖେଇବା ଯେ ସେମାନେ ତାଙ୍କର ଯେଉଁ ଲେଖା ଅକ୍ଷର ଲେଖିବେ, ତା ପୂର୍ବରୁ ସେମାନେ ଅବଜରଭେସନ୍, ତାଙ୍କର ପରୀକ୍ଷଣ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଅବଜେକ୍ଟସ୍, ଜିନିଷ ବା କହିପାରିବା କୌଣସି ବି ଗୋଟେ ପଦାର୍ଥ ହେଉ, ସଚ୍ ଆଜ୍ ଫ୍ଲାୱାର୍ସ, କୌଣସି ଫୁଲ ହେଉ, ପକ୍ଷୀ ହେଉ, ଇତ୍ୟାଦି ଇତ୍ୟାଦି ଜିନିଷ ସେମାନେ କ'ଣ କରନ୍ତୁ, ନିଜେ ନିଜେ ପିଲାମାନେ ସେ ତିଆରି କରନ୍ତୁ, ଚିତ୍ର ଆଙ୍କିବା ଶିଖନ୍ତୁ। ତାପରେ ଯାଇ ସେମାନେ କ'ଣ କରିବେ? ଅକ୍ଷର ଲେଖିବା ଶିଖିବା ଆବଶ୍ୟକ ଅଛି। And let him learn handwriting only after he has learned to draw objects. ସେମାନଙ୍କୁ ଛାଡ଼ିଦେବା ଦରକାର ଯେ ସେ କ'ଣ କରିବେ, ଛାଡ଼ିଦେବା ସେମାନଙ୍କୁ, ପ୍ରଥମେ ଚିତ୍ର ଆଙ୍କିବା ଶିଖନ୍ତୁ, ତାପରେ ସେମାନେ ଯାଇ କୌଣସି ପ୍ରକାର ହ୍ୟାଣ୍ଡ ରାଇଟିଂ ଲେଖିବା ଆରମ୍ଭ କରିବେ। କାହିଁକିନା ପିଲାମାନେ, ମୋ ଅକ୍ଷର ବହୁତ ଖରାପ, କ୍ଷମା ଚାହୁଁଛି, ସରି। ଓକେ, ତ he will then write a beautiful formed hand. ତେଣୁକରି ତାହେଲେ ହିଁ ସେମାନେ ଗୋଟେ ସୁନ୍ଦର ହସ୍ତାକ୍ଷର ଲେଖିବାରେ କ'ଣ ମାନେ ଆମେ କହିପାରିବା ସକ୍ଷମ ହେଇପାରିବେ। ତାପରେ ଆସିବା ପିଲାମାନେ ନେକ୍ସଟ ପାର୍ଟ ଦେଖ ତୁମମାନଙ୍କର para 6। Sanskrit, however, proved a harder task. ଛାଡ଼ ତ ପିଲାମାନେ, ଯାହା ବି ହେଇଛି ହେଇଛି। ଏଠି ବର୍ତ୍ତମାନ ବୁଝିବା ଯେ ସାଂସ୍କ୍ରିଟ ଯାହା ହେଉନା କାହିଁକି ସେ ଗୋଟେ ବହୁତ କଠିନ ପାଠ୍ୟକ୍ରମ ଥିଲା ଏବଂ ତାହା ପ୍ରମାଣିତ ହୋଇଥିଲା ଯେ ସେ ଗୋଟେ କ'ଣ କଠିନ ପାଠ୍ୟ ବିଷୟ। In geometry there was nothing to memorize. Geometry ପାଠରେ କିଛି ଶିଖିବାର ନାହିଁ, ମୁଖସ୍ଥ କରିବାର ନାହିଁ। I thought, ମୁଁ ଭାବୁଥିଲି, ଗାନ୍ଧିଜୀ କହୁଛନ୍ତି, everything had to be learned by heart. ସବୁ ଜିନିଷ ହୃଦୟରୁ ଶିଖିବାକୁ ପଡ଼େ। This subject was also commenced from the fourth standard. ଏବଂ ଗାନ୍ଧିଜୀ କହିବା ତ ସାଂସ୍କ୍ରିଟ ତାଙ୍କର କ'ଣ ହେଇଥିଲା ପିଲାମାନେ, ଆମେ କହିପାରିବା ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ହିଁ ଆରମ୍ଭ ହେଇଯାଇଥିଲା। ତ ପ୍ରଥମ ପିଲାମାନେ ମନେ ରଖ, ପ୍ରଶ୍ନ ପଡ଼ିପାରେ ଯେ ସଂସ୍କୃତ ଗାନ୍ଧିଜୀଙ୍କର କେଉଁ ଶ୍ରେଣୀରେ ଆରମ୍ଭ ହେଇଥିଲା? ଚତୁର୍ଥ ଶ୍ରେଣୀ ଯେତେବେଳେ ସେ ପଢ଼ୁଥିଲେ। ବୁଝିପାରିଲ? ଚାଲ ପିଲାମାନେ, ମୁଁ ଜାଣି ଆଜ୍ଞା ଦେଖ, As soon as ପିଲାମାନେ କହିଲେ ଆମେ କ'ଣ ବୁଝିବା? As soon as I entered six, ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ କ'ଣ କଲି, ଏଣ୍ଟର କଲି, ଗାନ୍ଧିଜୀ କହୁଛନ୍ତି ଷଷ୍ଠ ଶ୍ରେଣୀରେ ଏଣ୍ଟର କଲି, I became disheartened. ପିଲାମାନେ, ଡିସହାର୍ଟେଣ୍ଡ ତ ଭୟଭୀତ ହୋଇଯିବା, ଆମେ କହିପାରିବା ଡରିଯିବା। ଗାନ୍ଧିଜୀ କ'ଣ ଯାଇଥିଲେ? ଡରି ଯାଇଥିଲେ। କାହାକୁ ନା ସାଂସ୍କ୍ରିଟ ଗୋଟେ ଏମିତି ବିଷୟ, ଗାନ୍ଧିଜୀ ତାକୁ ଡରି ଯାଇଥିଲେ, ଚମକି ଉଠୁଥିଲେ ଯେ କେମିତି ପଢ଼ିବି ସେ ବିଷୟଟା, ବହୁତ ବଡ଼ ମାନେ କଷ୍ଟସାଧ୍ୟ ବିଷୟ। ଗାନ୍ଧିଜୀ ନିରୁତ୍ସାହିତ ହୋଇଗଲେ, ତାଙ୍କ ପାଖରେ ସେ ଉତ୍ସାହ ରହିଲାନି ତାକୁ ପଢ଼ିବା ପାଇଁ। The teacher was a hard task master. Gandhiji କହିବା କଥା ତାଙ୍କର ଯେଉଁ ଶିକ୍ଷକ ଥିଲେ, ଟିଚର ଥିଲେ ପିଲାମାନେ, ଆମେ କହିପାରିବା ସାଂସ୍କ୍ରିଟର, ଓକେ, ସେ ବହୁତ ଟାସ୍କ ମାଷ୍ଟର ଥିଲେ। ଟାସ୍କ ମାଷ୍ଟର ପିଲାମାନେ ଆମେ କାହାକୁ କହିବା କହିଲ? ଯିଏକି ଅଧିକ ଜୋରରେ ପାଠ ଦିଅନ୍ତି ଏବଂ ଟାସ୍କ ଘରକୁ ଦିଅନ୍ତି, ହୋମୱାର୍କ ଦିଅନ୍ତି କରିବା ପାଇଁ, ଆମେ ତାଙ୍କୁ କହିବା ସେ ହାର୍ଡ଼ ଟାସ୍କ ମାଷ୍ଟର। ତ ତାଙ୍କର ଗାନ୍ଧିଜୀଙ୍କର ସ୍କୁଲରେ ପଢ଼ିଲା ବେଳେ ଆମେ କହିପାରିବା ଯିଏ ଥିଲେ ସାଂସ୍କ୍ରିଟର ଟିଚର, ସେ ବହୁତ ଟାସ୍କ ମାଷ୍ଟର ଥିଲେ, ବହୁତ ପାଠ ଦେଉଥିଲେ। ବୁଝିପାରିଲ? Anxious as I thought to force the boys. ଏବଂ ସେ ବହୁତ ଆମେ କହିପାରିବା ମାନେ ସିଦ୍ଧହସ୍ତ ଥିଲେ, ଚତୁର ଶିକ୍ଷକ ଥିଲେ ଏବଂ ଆମେ କହିପାରିବା ବହୁତ ଭଲ ଟିଚର ଥିଲେ, କିନ୍ତୁ ବାଳକମାନଙ୍କୁ ବାଧ୍ୟ କରୁଥିଲେ ସେମାନେ ସାଂସ୍କ୍ରିଟ ନିଅନ୍ତୁ। There was a sort of rivalry going on between the Sanskrit and the Persian teachers. ପିଲାମାନେ, ଯେମିତି ସାଂସ୍କ୍ରିଟ ଗୋଟେ ମାନେ ସବଜେକ୍ଟ ଥିଲା, ସେମିତି ପେର୍ସିଆନ୍ ମଧ୍ୟ ଥିଲା ପିଲାମାନେ, ସାଂସ୍କ୍ରିଟ ପେର୍ସିଆନ୍। କିନ୍ତୁ ପେର୍ସିଆନ୍ ଶିକ୍ଷକ ଏବଂ ସାଂସ୍କ୍ରିଟ ଟିଚର ମଧ୍ୟରେ ଗୋଟେ କହିପାରିବା ରିଭାଇଲାରି, ସର୍ଟ ଅଫ୍ ପିଲାମାନେ ଶୀତଳ ଯୁଦ୍ଧ ଚାଲିଥିଲା। The Persian teacher was lenient. Lenient ପିଲାମାନେ ସଦୟ, ଅତି ମାନେ କହିପାରିବା ଆମର ମାନେ ନରମ, ନମ୍ର, ଭଦ୍ର କହିପାରିବା। The boys used to talk among themselves. ବାଳକମାନେ ସବୁବେଳେ ସେମାନଙ୍କ ସହିତ କଥା ହୁଅନ୍ତି, that Persian was very easy and the Persian teacher was very good and considerate to the students. ଏଠି ପିଲାମାନେ ବଢ଼ିଆ କଥା। ପିଲାମାନେ କ'ଣ କଥା ହୁଅନ୍ତି ଯେ ଫାର୍ସି ଶିକ୍ଷକ ହେଉଛନ୍ତି ଅତ୍ୟନ୍ତ କୋହଳ ବା ଆମେ କହିପାରିବା ବହୁତ ନମ୍ର, ଆମେ କହିପାରିବା ପିଲାମାନେ ବହୁତ ନମ୍ର। କିନ୍ତୁ ଏଠି କହିବା କଥା ଯେ ଆମର ଯେଉଁ ଶିକ୍ଷକ ଥିଲେ କି ସାଂସ୍କ୍ରିଟ ଟିଚର, ସେ ବହୁତ ଟ୍ୟାକ୍ସ ଦେଉଥିଲେ ଏବଂ ପିଲାଙ୍କ ମଧ୍ୟରେ ବରାବର ଆମେ କହିପାରିବା ଆଲୋଚନା ହେଉଥିଲା ବା କହିପାରିବା ପିଲାଙ୍କ ଭିତରେ ସବୁବେଳେ ପାଇଁ ଆଲୋଚନା ହେଉଥିଲା ଯେ କ'ଣ, ମନେ ରଖ ପିଲାମାନେ, ଯେ ସଂସ୍କୃତ ଶିକ୍ଷକ ଅପେକ୍ଷା ଫାର୍ସି ଶିକ୍ଷକ ବହୁତ ଭଲ ଏବଂ ପିଲାମାନଙ୍କ ମଧ୍ୟରେ ଦୟାଶୀଳ ଥିଲେ, ତାଙ୍କୁ ସେ କନସିଡର୍ଡ ଥିଲେ, ପିଲାମାନଙ୍କ କଥା ବିଚାର କରୁଥିଲେ, ଶୁଣୁଥିଲେ, ବୁଝୁଥିଲେ। କିନ୍ତୁ ସଂସ୍କୃତ ଟିଚର ପୁଳା ପୁଳା ପାଠ ଦେଉଥିଲେ। ଏ ପ୍ରକାର ଭାବନା ଆମେ କରିପାରିବା। ଦି ଇଜିନେସ୍, ଏ ଯେଉଁ ପ୍ରକାର ଭାବନା ପିଲାମାନଙ୍କ ମଧ୍ୟରେ ଥିଲା, ତାହା ଟେମ୍ପଟେଡ୍, ମୋତେ ଲୋଭ କରିଲା। କ'ଣ ପାଇଁ? And one day I sat in the Persian class. ଏବଂ ଥରେ କ'ଣ କଲି ମୁଁ ଏ ଲୋଭ ବଶବର୍ତ୍ତୀ ହୋଇ ମୁଁ ଯାଇ ଥରେ ବସିଗଲି କେଉଁଠି? ପେର୍ସିଆନ୍ କ୍ଲାସ୍ରେ। The Sanskrit teacher was grieved. ସଂସ୍କୃତର ଯିଏ ଶିକ୍ଷକ ଥିଲେ ସେ ମୋତେ କ'ଣ କଲେ? ଗ୍ରିଭ୍ଡ କଲେ ପିଲାମାନେ, ଯେମିତିକି ଆମେ କହିଲେ ଭର୍ତ୍ସନା କରିବା। କିନ୍ତୁ ଏଠି କ'ଣ ହେବ? ଆମେ କହିପାରିବା ଯେ ସଂସ୍କୃତ ଶିକ୍ଷକ ଏଠି ବ୍ୟଥିତ ହୋଇଗଲେ ଏବଂ ସେଠି ସେ ବିଚଳିତ ହେଇକି ମୋତେ ଗ୍ରିଭ୍ଡ କହିଲେ ପିଲାମାନେ, ଟିଚର ଗ୍ରିଭ୍ଡ କହିଲେ, ସେଠି ବ୍ୟଥିତ ବା ବିଚାର ବିମର୍ଶ ହୋଇ ଉଠିଲେ। ଏବଂ ସେ କ'ଣ, he called me to his side and said, ସେ ତ ମୋତେ ତାଙ୍କ ପାଖକୁ ଡାକିଲେ ଏବଂ କହିଲେ, "How can you forget that you are the son of Vaishnava father?" ତୁମେ କେମିତି ଭୁଲି ଯାଉଛ ଯେ ତୁମେ ଜଣେ ବୈଷ୍ଣବ ପିତାଙ୍କର ପୁତ୍ର ବୋଲି? "Would not you learn the language of your own religion?" କ'ଣ ତୁମେ ତୁମର ମାନେ ନିଜ ନିଜ ସମ୍ପ୍ରଦାୟର ଭାଷା ଶିଖିବାକୁ ଚାହୁଁନା କି? କ'ଣ ତୁମେ ତୁମର ନିଜର ବା କହିପାରିବା ଧର୍ମର ଭାଷା ଶିଖିବାକୁ ଚାହୁଁନା କି? ଏ ପ୍ରକାର ପ୍ରଶ୍ନ କଲେ। କିଏ ସେ? ସଂସ୍କୃତ ଶିକ୍ଷକ। କାହାକୁ? ମହାତ୍ମା ଗାନ୍ଧୀ। "If you have any difficulty," ଯଦି ତୁମର କୌଣସି ବି ଅସୁବିଧା ହେଉଛି, "why not come to me?" ତୁମେ ମୋ ପାଖକୁ କାହିଁକି ଆସୁନ? "I want to teach you students Sanskrit to the best of my ability." ମୁଁ ମୋ କ୍ଷମତା ହିସାବରେ, ଏଠି ଶିକ୍ଷକ କହୁଛନ୍ତି, ମୁଁ ମୋ କ୍ଷମତା ହିସାବରେ ତୁମକୁ ସଂସ୍କୃତ ଯେତେ ସମ୍ଭବ ଶିଖେଇବାକୁ ଚାହୁଁଛି। ଏକଥା କିଏ କହୁଛନ୍ତି ପିଲାମାନେ? ସଂସ୍କୃତ ଶିକ୍ଷକ କହୁଛନ୍ତି। ବୁଝିପାରିଲ? ସେମିତି ଦେଖିବା। "As you proceed further, you will find in the things of absorbing interest." ଏଠି ପିଲାମାନେ କ'ଣ ହେଲା? ଏଠି ଗାନ୍ଧିଜୀ କହୁଛନ୍ତି ଯେ ମୁଁ ଯଥାଶକ୍ତି ତୁମକୁ ପଢ଼େଇବି, କିନ୍ତୁ ତୁମେ ଯେପରି ଭାବରେ ଆଗକୁ ଯିବ, ଯେତେ କ୍ଲାସ୍ ତୁମର ବଢ଼ିବ, ଆଜ୍ you proceed further, ଯେତେ ଆଗକୁ ଆଗକୁ କ୍ଲାସ୍ ବଢ଼ି ବଢ଼ିଯିବ, you will find in things of absorbing interest, ମାନେ ତୁମେ ଆସ୍ତେ ଆସ୍ତେ କ'ଣ କରିବ, ତୁମର ସେ ଯେଉଁ ଆଗ୍ରହଟା ଆସ୍ତେ ଆସ୍ତେ ତୁମେ ଆସିଯିବ ସେ ଚାପ୍ଟର ପଢ଼ିବାରେ ବା ସାଂସ୍କୃତିକ ବିଷୟ ପଢ଼ିବାରେ। ବୁଝିପାରିଲ? "You should not lose heart. Come and sit again in the Sanskrit class." ତୁମେ ତୁମର ମନ ଖରାପ କରିବା କିଛି ଆବଶ୍ୟକ ନାହିଁ, ତୁମେ ଭାଙ୍ଗି ପଡ଼ିବା କିଛି ଆବଶ୍ୟକ ନାହିଁ। ତୁମେ ଆଉ ଥରେ ସଂସ୍କୃତ ଶ୍ରେଣୀରେ ବସ ଏବଂ କ'ଣ କର, କ୍ଲାସ୍ ଆରମ୍ଭ କର। ବୁଝିପାରିଲ ତ ପିଲାମାନେ? ଦେଖିବା, ଆମର ଆଉ ଲାଷ୍ଟ ପାର୍ଟଟି ରହିଲା। ଯେମିତିକି "This kindness put me to shame." ଏଠି ଗାନ୍ଧିଜୀଙ୍କୁ କହିବା କଥା, ଯେଉଁ ଦୟାଶୀଳ ଭାବନା ମୋ ପ୍ରତି ଦେଖାଇଦେଲେ କିଏ ସେ? ଆମର ତାଙ୍କର ଶିକ୍ଷକ ଯିଏ ଅଛନ୍ତି, ସଂସ୍କୃତ ଶିକ୍ଷକ। ତ ଏହା ମୋତେ କ'ଣ କଲା? ଆମେ କହିପାରିବା ଯେମିତିକି ମୋତେ ଟିକେ ଖରାପ ଲାଗିଲା, ମୋତେ ବ୍ୟାଡ଼୍ ଫିଲ୍ ହେଲା ବା କହିପାରିବା ଏହା ମୋତେ ମାନେ ଲଜ୍ଜିତ କରାଇଥିଲା। କାହାକୁ? ଗାନ୍ଧୀକୁ। "I could not disregard my teacher's affection." ମୁଁ ଡିସରିଗାର୍ଡ କଲେ ପିଲାମାନେ, ମୁଁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା ତାକୁ ଅସମ୍ମାନ କରିପାରିଲିନି ବା ତାକୁ ଭାଙ୍ଗି ପାରିଲିନି। "Today I can not but thank with gratitude of Krishna Shankar Pandya." ପିଲାମାନେ, ଏଠି ଆମେ କହିପାରିବା କିଏ ସେ କୃଷ୍ଣଶଙ୍କର ପାଣ୍ଡ୍ୟା? "Today I can not but thank with gratitude," କୃତଜ୍ଞତା ସହ ଜଣାଇବା, କୃଷ୍ଣଶଙ୍କର ପାଣ୍ଡ୍ୟା। କୃଷ୍ଣଶଙ୍କର ପାଣ୍ଡ୍ୟା କିଏ ସେ? ସେ ଆମର ଟିଚର। ସେ କେଉଁ ଟିଚର ପିଲାମାନେ? ଆମେ ବର୍ତ୍ତମାନ ଆଉ ଟିକେ ପଢ଼ିବା ଟିକେ, ଗୋଟେ ମିନିଟ୍। ତ ଗାନ୍ଧୀଙ୍କ କହିବା କଥା, ଏଠି ଗାନ୍ଧୀଙ୍କ କହିବା କଥା କ'ଣ ଯେ ମୁଁ ମୋ ଶିକ୍ଷକ ସ୍ନେହକୁ ଅସମ୍ମାନ କରିପାରିଲିନି। ଆଜି ମୁଁ କୃଷ୍ଣଶଙ୍କର ପାଣ୍ଡ୍ୟାଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଦେଇକି ରହିପାରୁନି। କାହିଁକି ନା କାରଣ "For if I had not acquired the little Sanskrit that I learnt then," ଯେଉଁ ସଂସ୍କୃତ ଜ୍ଞାନ ଟିକିଏ ନାକୁ ମୁଁ ଶିଖିଥିଲି ସେତେବେଳେ, "should have found it difficult to take any interest in our sacred books." ଯଦି I should have found it difficult, ଯଦି ମୁଁ ସେତେବେଳେ ନ ଶିଖିଥାନ୍ତି, କାରଣ ଯଦି ମୁଁ ସଂସ୍କୃତ ସେତେବେଳେ ଟିକେ ଜ୍ଞାନ ନ ଗ୍ରହଣ କରିଥାନ୍ତି, ଆଜି ଯେତିକିବେଳେ ମୁଁ ପବିତ୍ର ଗ୍ରନ୍ଥ ସବୁ, ସ୍ୟାକ୍ରେଡ୍ ବୁକ୍ସ କଲେ ପିଲାମାନେ ପବିତ୍ର ଧର୍ମ ଗ୍ରନ୍ଥ ଗୁଡ଼ିକ ପଢ଼ିବା ଯେଉଁ ମାନେ କ'ଣ ମୋତେ ସୁବିଧା ହେଉଛି, ତାହା ମୁଁ ପଢ଼ିପାରିନଥାନ୍ତି। ଇନ୍ ଫ୍ୟାକ୍ଟ, ଯାହା ବି ହେଉ, I deeply regret that, ତାପରେ ମୁଁ ନିଜେ ମୋତେ ଅନୁତାପ କଲି, I was not able to acquire a more thorough knowledge of the language. ଏବଂ ମୁଁ ଏ ଭାଷା ଶିଖିବା ଦ୍ୱାରା କ'ଣ କଲି? ଅଧିକ ଗୁଡ଼ାଏ ଧର୍ମଗ୍ରନ୍ଥ ବହିକୁ, ଆମେ କହିପାରିବା ପବିତ୍ର ଗ୍ରନ୍ଥ ବୁକ୍କୁ ସେ କ'ଣ ମୁଁ ଶିଖିବାରେ ସେଠି କ'ଣ କଲି, ସକ୍ଷମ ହୋଇପାରିଲି, ଯାହାର ସମ୍ପୂର୍ଣ୍ଣ କୃତଜ୍ଞତା କ'ଣ ହେଉଛି, ଆମେ କହିପାରିବା କୃଷ୍ଣଶଙ୍କର ପାଣ୍ଡ୍ୟାକୁ ଯାଉଛି, ଯିଏ ହେଉଛନ୍ତି ସଂସ୍କୃତ ଶିକ୍ଷକ ମହାତ୍ମା ଗାନ୍ଧୀଙ୍କର। ବୁଝିପାରିଲ? ବୁଝିବା ପିଲାମାନେ? About the author ପିଲାମାନେ ଦେଖିବା। ଦେଖ ପିଲାମାନେ, ମୋହନଦାସ କରମଚାନ୍ଦ ଗାନ୍ଧୀ। ଦେଖ, ମୋହନଦାସ କରମଚାନ୍ଦ ଗାନ୍ଧୀ 2 ଅକ୍ଟୋବର 1869, 1869 ମସିହାରେ ଅକ୍ଟୋବର 2ରେ ଜନ୍ମଗ୍ରହଣ କରନ୍ତି, 30 ଜାନୁଆରୀ 1948 ମୃତ୍ୟୁବରଣ କରନ୍ତି। ୱାଜ୍ ଇଣ୍ଡିଆସ୍ ଗ୍ରେଟେଷ୍ଟ ଲିଡର, ଜଣେ ମହାନତମ ନେତା, ହୁ ଏମ୍ପ୍ଲଏଡ୍ ନନ୍ ଭାଉଲେନ୍ସ, ଯିଏ କ'ଣ ଅହିଂସାକୁ ପ୍ରଥମତଃ ଗୁରୁତ୍ୱ ଦେଇଥିଲେ, to lead the successful campaign of India's independence from British rule. ପିଲାମାନେ, କହିପାରିବା ଭାରତର ସ୍ୱାଧୀନତା ଆନ୍ଦୋଳନରେ କ୍ୟାମ୍ପେନ୍ର ପ୍ରଚାର ପ୍ରସାରରେ ତାଙ୍କର ମୁଖ୍ୟ ଭୂମିକା ଥିଲା, and in turn inspired movements for civil rights and freedom across the world. ଏବଂ ଏହା ହିଁ ଥିଲା ପ୍ରଥମ ମୁଖ୍ୟ ଧାରା, ଯାହାଦ୍ୱାରା କ'ଣ ହେଇଥିଲା, ଆମେ କହିପାରିବା ଯେଉଁ ବଡ଼ ବଡ଼ ଆନ୍ଦୋଳନ ହେଇଥିଲା, ଅସହଯୋଗ ଆନ୍ଦୋଳନ ହେଉ ପିଲାମାନେ, ଆମେ କହିପାରିବା ଆଇନ ଅମାନ୍ୟ ଆନ୍ଦୋଳନ ହେଉ, ଯାହା ବି ଆନ୍ଦୋଳନ ହେଉ, ସେ ସବୁର ମୁଖ୍ୟ ଧାରା ଥିଲା କ'ଣ? ଆମର ଯେଉଁ କ୍ୟାମ୍ପେନ୍ ଥିଲା ନନ୍ ଭାଉଲେନ୍ସ, କ'ଣ ଅହିଂସାର ଯେଉଁ ସ୍ୱର ଥିଲା। The story of my experiment with truth, ଏଠି ଗାନ୍ଧିଜୀ କହିବା କଥା ଯେଉଁ ମୋର କାହାଣୀ ଅଛି ସତ୍ୟ ସହିତ ମୋର ପରୀକ୍ଷଣ, Hind Swaraj or Indian Home Rule ଏବଂ ଇଣ୍ଡିଆନ୍ ହୋମ୍ ରୁଲ୍ ତାଙ୍କର ପିଲାମାନେ ସବୁ ପୁସ୍ତକର ନାଁ, are some of the leading books by Mahatma Gandhi, ଏବଂ ଯାହା ମହାତ୍ମା ଗାନ୍ଧୀ ମଧ୍ୟ ଲେଖାଯାଇଥିବା ପୁସ୍ତକ ସବୁ ଅଛି। ଇନ୍ the present ଟେକ୍ସଟର ଯଦି ବର୍ତ୍ତମାନ ପିଲାମାନେ ନଜର ପକାଇବା, Gandhi focuses on his life and learning at high school. ଏବଂ ଏଇ ବିଷୟ ଭିତରେ ଆମେ ଯାହା ପଢ଼ିଛେ, ସେ ଗାନ୍ଧୀଙ୍କର ତାହା କ'ଣ ସ୍କୁଲ ସମୟ ବା ମାଧ୍ୟମିକ ଶିକ୍ଷା ସମୟ କଥା। ବୁଝିପାରିଲ? ମାଧ୍ୟମିକ ଶିକ୍ଷା ସମୟ କଥା। I Hope ପିଲାମାନେ ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଲା। ମୋତେ ଲାଗୁନି ଆଉ ଆଗକୁ ଅଛି, ତଥାପି ମୁଁ ଟିକେ ନଜର ପକାଇ ଦେଉଛି, ୱେଟ୍ କର। ନୋ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତେ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ, ଜୟ ହିନ୍ଦ। ଏବଂ ପିଲାମାନେ, କ'ଣ ମୁଁ ତୁମମାନଙ୍କୁ ଚେଞ୍ଜେସ୍ କରିବାକୁ ଚାହିଁବି ଯେ କ୍ଲାସ୍ରେ ତୁମମାନେ କନଫ୍ୟୁଜନ୍ ହେଉଥିବ, ତ ମୁଁ I Hope ତୁମମାନଙ୍କୁ ନେକ୍ସଟ କ୍ଲାସ୍ଠୁ ବେଟର୍ ଭାବରେ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ ତୁମମାନେ ଜାଣିଛ। ମୁଁ ଯେତେ ପ୍ରାକ୍ଟିସ୍ କରିକି ଏତେ ତୁମମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରିବି, ସେତେ ବେଟର୍ ତୁମମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରିବାରେ ମୁଁ ସକ୍ଷମ ହୋଇପାରିବି। ଆଜି ପାଇଁ ପିଲାମାନେ ଏତିକି କ୍ଲାସ୍ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।